ଭାରତ ଭଳି ଦେଶରେ କିରଣ ବେଦୀ, ଯିଏକି ସର୍ବପ୍ରଥମ ପୋଲିସ ବିଭାଗରେ ଜଏନ୍ କରି କୀର୍ତ୍ତିମାନ ଅଧିକାର କରିଥିଲେ ମହିଳାମାନଙ୍କ ପାଇଁ, ସେହି ଭାରତ ଦେଶରେ ଯେଉଁ ଜିଲ୍ଲାଟି ଅଧିକ ଲୋକମାନଙ୍କର ପ୍ରିୟ, ଯାହାକି କଟକ ଜିଲ୍ଲା, ସେଇ କଟକ ଜିଲ୍ଲା ଅନ୍ତର୍ଗତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଦେଖାଯାଇଛି ଗୋଟିଏ ଅଭାବନୀୟ ଘଟଣା। ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଲୋକଲୋଚନକୁ ଆସିଥିବା ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ପୋଲିସ IIC, ଯିଏକି ଜଣେ ମହିଳା କର୍ମଚାରୀ, ତାଙ୍କୁ ହତ୍ୟା କରାଯିବାର ଅଭିଯୋଗ ଆସୁଛି। ଯେ ମୁଁ ଜାଣିପାରୁନି ଏତେ ନିକୃଷ୍ଟ ଧରଣର କାର୍ଯ୍ୟ କିଏ କରିପାରୁଛି। ଆପଣମାନେ କହୁଛନ୍ତି ଯେ ନାରୀ ଶକ୍ତି ଜିନ୍ଦାବାଦ, ଆପଣମାନେ କହୁଛନ୍ତି ଭ୍ରୂଣ ହତ୍ୟାକୁ ହଟେଇ ଦିଅ, ଆପଣମାନେ କହୁଛନ୍ତି କନ୍ୟା ସନ୍ତାନ ରତ୍ନ ସହିତ ସମାନ ଅଟେ, ଆପଣମାନେ କହୁଛନ୍ତି ଲେଡ଼ିଜ୍ is first. ଏଇ କଥାର ଅର୍ଥ କ'ଣ ଆପଣମାନେ ବୁଝୁଛନ୍ତି? ଯେଉଁ ସନ୍ତାନକୁ ରକ୍ଷା କରୁଛନ୍ତି, ଯେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ସେ ବଡ଼ ହେଇ ତାଙ୍କ କର୍ତ୍ତବ୍ୟ ପଥ ଦେଖିବା ସମୟରେ ତ ଆପଣମାନେ ତାଙ୍କୁ ହତ୍ୟା କରିଦେଉଛନ୍ତି। ତାହେଲେ କାହିଁକି ସେମାନଙ୍କୁ ଏଭଳି ପ୍ରକାରର ସୁବିଧା ଦେବାର ଦରକାର? କ'ଣ ଆପଣମାନଙ୍କର ଉଦ୍ଦେଶ୍ୟ କୁହନ୍ତୁ ନା? ନିଜକୁ ନିଜେ ପଚାରନ୍ତୁ ଯେ ଆପଣମାନେ ଯାହା କରୁଛନ୍ତି ତାହା କ'ଣ ଠିକ୍? ଏତିକିରେ ମୁଁ କହିବାକୁ ଚେଷ୍ଟା କରୁଛି, ଆଉ ଅଧିକ କହୁନି। ତେଣୁ ଆମ ଭାରତବର୍ଷରେ ନାରୀମାନଙ୍କୁ କିଭଳି ସମ୍ମାନ ପ୍ରଦର୍ଶନ କରାହେଉଛି, ଚାଉଳିଆଗଞ୍ଜରେ ଘଟିଥିବା ଏହି ମହିଳା IIC police ବିଭାଗର କର୍ମଚାରୀଙ୍କୁ ହତ୍ୟା କରିବାରୁ ଏହା ସୁସ୍ପଷ୍ଟ ଜଣାଯାଉଛି। ଯଦି ଆପଣମାନଙ୍କୁ ମୋର ଏହି ମତାମତ ସଠିକ୍ ଲାଗୁଛି, ତାହେଲେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ନାରୀ ଶକ୍ତିକୁ ଆଜ୍ଞା ସମ୍ମାନ ଦେବାକୁ ଶିଖନ୍ତୁ, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।